ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ କି +3ର ଆଡ଼ମିସନ୍ ଡେଟ୍ଟି ବହୁତ ଶୀଘ୍ର ଆସିବାକୁ ଯାଉଛି। ଆଜି ଆମେ ଏଇ +3ର ଆଡ଼ମିସନ୍ ଡେଟ୍ଟି ଆପଣଙ୍କୁ କହିବାକୁ ଯାଉଛୁ ଏବଂ କ'ଣ ପ୍ରୋସେସ୍ ରହିବ, ଆପଣ କେମିତି +3 ଆଡ଼ମିସନ୍ ନେବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବୁ। ତା ପୂର୍ବରୁ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ଦର୍ଶକ ବନ୍ଧୁ, ଯେଉଁ +3 ଆଡ଼ମିସନ୍ଟି ବର୍ତ୍ତମାନ ଆପଣ ଜାଣିଥିବେ କି +2ର ରେଜଲ୍ଟଟି ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ସବୁଥିରେ ରେଜଲ୍ଟଟି ଆସିଯାଇଛି। ଗତ 8 ତାରିଖରେ, 8 ଜୁନରେ ଆର୍ଟ୍ସର ରେଜଲ୍ଟଟି ମଧ୍ୟ ଆସିଯାଇଥିଲା। ପୂର୍ବରୁ ଆପଣ ସାଇନ୍ସ ଏବଂ କମର୍ସର ରେଜଲ୍ଟ ମିଳିଯାଇଥିଲା। ତ ଏହାପରେ ଆପଣଙ୍କର +3 ଆଡ଼ମିସନ୍ ପ୍ରକ୍ରିୟାଟି ଆରମ୍ଭ ହେବ। ତ ଆପଣ କେମିତି +3 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ ଇ ଆଡ଼ମିସନ୍ ପାଇଁ, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବୁ। ଆପଣ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ରହିବ, ତାର ଡେଟ୍ କେବେ ରହିଛି, ମେରିଟ୍ ଲିଷ୍ଟର ଡେଟ୍ କେବେ ରହିଛି, ଏହା ସମ୍ପୂର୍ଣ୍ଣ ଆମେ ଆପଣଙ୍କୁ ଡିଟେଲ୍ସ ଦେଖେଇବୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ +3ର ଆଡ଼ମିସନ୍ ଡେଟ୍ଟି ରହିଛି, ଏହା ଆପଣଙ୍କର +3 ଇ ଆଡ଼ମିସନ୍ ଯେଉଁ ଡେଟ୍ଟି ରହିଛି, ଏହା ଏଇ ଜୁନ୍ର ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କୁ ଡେଟ୍ଟି ଆସିଯିବ। ଆକ୍ଚୁଆଲ୍ ଡେଟ୍ଟି ଏବେ ଡିକ୍ଲେୟାର ହେଇନାହିଁ। ଆମର ସାମ୍ସ ଓଡ଼ିଶା ତରଫରୁ ବା ହାୟର ଏଜୁକେସନ୍ ତରଫରୁ କୌଣସି ଡେଟ୍ଟି ଏକ୍ଜାକ୍ଟ ଏବେ ଡିକ୍ଲେୟାର ହେଇନାହିଁ। ତେବେ ଆପଣ ଆମର ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଯେଉଁ ଡେଟ୍ଟି ଡିକ୍ଲେୟାର ହେଲା ପରେ ଆମେ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଦେଖାଇଦେବୁ ଆଡ଼ମିସନ୍ର। ଆପଣ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ରଖିଦିଅନ୍ତୁ, ଯାହା ଆମେ ସର୍ବପ୍ରଥମେ ଆପଣଙ୍କୁ ଲାଇଭ୍ ଆଡ଼ମିସନ୍ କରି ଦେଖାଇଦେବୁ। ତ ଦେଖନ୍ତୁ, ଏହା +3ର ଯେଉଁ ସେକେଣ୍ଡ ୱିକ୍ରେ ଆପଣଙ୍କର ଡେଟ୍ଟି ଆସିବ। ଆସିଲା ପରେ ଆପଣ ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, samsodisha.gov ବା dheodisha.gov, ଏ ଦୁଇଟି ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଜୁନ୍ର ସେକେଣ୍ଡ ୱିକ୍ରେ ଆପଣ ଆଡ଼ମିସନ୍ ଆଭେଲେବଲ୍ ହେବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବ। ଏବଂ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ, ଏଟାରେ ଆପଣଙ୍କର ଦୁଇଟି ମେରିଟ୍ ଲିଷ୍ଟ ଆସିବ, first merit list, second merit list। First merit list ଆପଣଙ୍କର ଡିକ୍ଲେୟାର ହେଇଯିବ ଜୁଲାଇର ସେକେଣ୍ଡ ସପ୍ତାହ ସୁଦ୍ଧା ଏବଂ ଆପଣଙ୍କର ଜୁଲାଇର ଥାର୍ଡ଼ ସପ୍ତାହରେ ଆପଣଙ୍କର ସିଲେକ୍ସନ୍ ମଧ୍ୟ ହେଇଯିବ। ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ଅଗଷ୍ଟର ଫାଷ୍ଟ ୱିକ୍ରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ଏବଂ ଏହା ଆଡ଼ମିସନ୍ ମଧ୍ୟ ଅଗଷ୍ଟ ସେକେଣ୍ଡ ୱିକ୍ରେ ଷ୍ଟାର୍ଟ ହେଇଯିବ। ଆପଣଙ୍କର ଯଦି ଫାଷ୍ଟ ମେରିଟ୍ ଲିଷ୍ଟ ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କ ନାମ ଆସୁନାହିଁ, ତ ଆପଣ ଆଡ଼ମିସନ୍ ନେଇପାରିବେ ନାହିଁ। ଏଥିରେ ଦୁଇଟି ମାତ୍ର ମେରିଟ୍ ଲିଷ୍ଟରେ ଆପଣଙ୍କର ଯଦି ନାମ ନ ଆସୁଛି ଦୁଇଟି ଯାକରେ, ତ ଆପଣ ଆଡ଼ମିସନ୍ ନେଇପାରିବେନି। ଏବଂ ଆଡ଼ମିସନ୍ ପାଇଁ ଯେଉଁ ଆପଣଙ୍କର ଡକୁମେଣ୍ଟ ଲାଗିବ, ଡକୁମେଣ୍ଟଟି ଆପଣ ଦେଖନ୍ତୁ, ପାସପୋର୍ଟ ସାଇଜ୍ର ଫଟୋ ରହିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍, 10thର ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ମାର୍କ ଲିଷ୍ଟ ଏବଂ college leaving certificate, conduct certificate, Aadhaar card, bank passbook, mail ID, mobile number, ଏଗୁଡ଼ିକ ଆପଣଙ୍କୁ ଦରକାର ପଡ଼ିବ ଆଡ଼ମିସନ୍ ପାଇଁ। ଏବଂ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିବ, ପ୍ରଥମେ ଦେଖନ୍ତୁ ଆପଣ how to apply କରିବେ ଆପଣ କେମିତି ନା, ପ୍ରଥମେ ଅଫିସିଆଲ୍ ୱେବସାଇଟ୍ ଯେଉଁ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ସେଠାରେ ଆପଣ ଦେଖନ୍ତୁ ଗୋଟେ +3 ଡିଗ୍ରୀର ଅପସନ୍ ପାଇବେ। ଆମେ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛୁ। ଏଠାରେ ଦେଖନ୍ତୁ, ଆପଣ ଗୁଗଲ୍ ସର୍ଚ୍ଚରେ ଯାଇ ସାମ୍ସ ଓଡ଼ିଶା ଟାଇପ୍ କଲା ପରେ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ଆସିବ, ଆମେ ଲିଙ୍କଟି ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଡିଗ୍ରୀ ଅପସନ୍ଟି ଆସୁଛି। ଦେଖନ୍ତୁ, ଏ ଯେଉଁ degree +3, higher education degree +3, ଏ ଅପସନ୍ରେ ଆପଣ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, ଆପଣଙ୍କ ନେକ୍ସଟ ପ୍ରକ୍ରିୟାଟି ରହୁଛି। ଦେଖନ୍ତୁ, ଏଠାରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ପାଇବେ। ଏଠାରେ ଆପଣ କ୍ଲିକ୍ କଲା ପରେ ଏ ଯେଉଁ +3 ଡିଗ୍ରୀରେ ଆପଣ କ୍ଲିକ୍ କଲା ପରେ ଏଠାରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ର ଅପସନ୍ଟି ପାଇବେ ଏବଂ ଇ ଆଡ଼ମିସନ୍ 2023 ପାଇଁ ଏଇ ରେଜିଷ୍ଟ୍ରେସନ୍ଟି ଆପଣଙ୍କର ରହିବ। ତାପରେ ଆପଣ ଏଠାରେ ଦେଖନ୍ତୁ, ଏଇ ଲିଙ୍କରେ କ୍ଲିକ୍ କଲା ପରେ ଯେଉଁ ଅପସନ୍ଟି ଆସୁଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛୁ। ଦେଖନ୍ତୁ, ଆପଣ ଏଠାରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ର ଅପସନ୍ଟି ରହୁଛି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଆସିବ। ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁଥିପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଠାରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ପାଇଲା ପରେ ନ୍ୟୁ ରେଜିଷ୍ଟ୍ରେସନ୍ କରି ଆପଣ ID ପାସୱାର୍ଡ଼ଟି ବନାଇବେ। ଯେହେତୁ ଏଠି ଡେଟ୍ଟି ଆସିନାହିଁ, ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ତ ନ୍ୟୁ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଶୋ କରୁନାହିଁ। ତ ଆମେ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ରେ ଆପଣଙ୍କୁ ଦେଖାଇ ଦେଉଛୁ। ସେଟା ନ୍ୟୁ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ନେମ୍, ମୋବାଇଲ୍ ନମ୍ବର ଏବଂ ଆପଣ ମେଲ୍ ID ମାଗିବ। ମେଲ୍ ID ମାଗିଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣ ସେଠାରେ କ୍ରିଏଟ୍ ପାସୱାର୍ଡ଼ କରିବେ। କ୍ରିଏଟ୍ ପାସୱାର୍ଡ଼ କରି ଆପଣ କ୍ୟାପଚା କୋଡ଼ଟି ଫିଲ୍ କଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କ ମେଲ୍ ID ଏବଂ ଆପଣ ମୋବାଇଲ୍ ନମ୍ବରକୁ ଯେଉଁ ଆପ୍ଲିକେସନ୍ର ID ପାସୱାର୍ଡ଼ଟି ଆପଣଙ୍କର ଆସିଯିବ। ଆସିଲା ପରେ ସେଠାରେ ଆପଣ ଫର୍ମଟିକୁ ଭଲ ଭାବରେ ଫିଲ୍ କରି ଆପଣଙ୍କର ଫଟୋଗ୍ରାଫ ଦେଇ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ସେଠାରେ ଲାଗୁଥିବ, ଡକୁମେଣ୍ଟ ସବମିଟ୍ କଲା ପରେ ଆପଣ CF ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରି ଆପଣ ଆଡ଼ମିସନ୍ ପ୍ରକ୍ରିୟା କରିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଉ ଯେପରି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।